କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି ଓ କୃଷକର ସର୍ବାଙ୍ଗୀନ ବିକାଶ ପାଇଁ ଏକ ରାଷ୍ଟ୍ର ଏକ ବଜାର ନୀତି ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାର ଚାଷୀ ଏହାକୁ ସ୍ୱାଗତ କରିବା ସହ ଏଭଳି ନୀତି ସେମାନଙ୍କ ପାଇଁ ବରଦାନ ସଦୃଶ ହୋଇଥିବା ଯୋଗୁଁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତ ମଧୁସୂଦନପୁର ଗ୍ରାମର ଦୁଇ ଜଣ ଚାଷୀ ଜନାର୍ଦ୍ଦନ ପାତ୍ର ଏବଂ ନାଲାନା ପ୍ରବୀଣ କହିଛନ୍ତି ଯେ ସେମାନେ 1 ଏକର ଲେଖାଏଁ ଚାଷ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଯଥା ଭେଣ୍ଡି, ଝୁଡୁଙ୍ଗ, ବାଇଗଣ, ଟମାଟୋ, ପିଜୁଳି ପ୍ରଭୃତି ଚାଷ ପ୍ରତିବର୍ଷ କରିଆସୁଛନ୍ତି। ହେଲେ ବିକ୍ରି ବଟାରେ ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ପାଇପାରୁନଥିଲେ। ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଗତ 3 ଦିନ ପୂର୍ବେ କୃଷି ଓ କୃଷକର ଉନ୍ନତି ପାଇଁ ଏକ ରାଷ୍ଟ୍ର ଏକ ବଜାର ନୀତି ଘୋଷଣା କରିଛନ୍ତି। ଏଭଳି ଘୋଷଣା ନୀତି ଦ୍ୱାରା ଆମେ ଚାଷୀକୂଳ ବେଶ ଖୁସି ଏବଂ ଏହାଦ୍ୱାରା ଆମେ ବେଶ ଉପକୃତ ହେବୁ ବୋଲି ଆଶା ରଖିଛୁ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ବୋଲି ଚାଷୀମାନେ କହିଛନ୍ତି।
ମୋ ପରିଚୟ ଦିଅନ୍ତୁ।
ମୋ ନାଁ ଅଛି ଲାଲାନା ପ୍ରବୀଣ।
ଗାଁ?
ଆମ ଗାଁ ମଧୁସୂଦନପୁର, ପଞ୍ଚାୟତ ମଧୁସୂଦନପୁର।
ଆପଣ କେତେ ଏକର ବିଲରେ କ'ଣ କ'ଣ ଚାଷ କରୁଛନ୍ତି, କେମିତି ଚାଷ କରୁଛନ୍ତି?
1 ଏକର ବିଲରେ ଟମାଟୋ, ବାଇଗଣ, ପିଆଜ, ଏମିତି ସବୁ ବିଭିନ୍ନ ପ୍ରକାର ଚାଷ କରୁଛୁ ଆଜ୍ଞା।
ଲକଡାଉନ୍ ଥିଲା, ଲକଡାଉନରେ ପନିପରିବା ବିକିବାରେ କ'ଣ ସୁବିଧା ହେଉଥିଲା, ଏବେ କେମିତି ସୁବିଧା?
ଆଉ ଲକଡାଉନ୍ ଯୋଗୁଁ ଆମେ ବାହାରୁ କିଛି ପନିପରିବା ବିକିବାର ସୁବିଧା ହେଉନଥିଲା ଆଉ ଠିକ୍ ମୂଲ୍ୟରେ ପଇସା କିଛି ଆମେ ପାଇପାରୁନଥିଲୁ। ବହୁତ କମ୍ରେ ବିକିବା ଅବସ୍ଥା ଆମର ହେଇଥିଲା।
କିନ୍ତୁ ଏବେ ଯେଉଁ ନୀତି ହେଇଛି ପ୍ରଧାନମନ୍ତ୍ରୀଙ୍କର, ତାର କେମିତି ଆପଣଙ୍କୁ
ଏବେ ପ୍ରଧାନମନ୍ତ୍ରୀ ଯେଉଁ ନୀତି କରିଛନ୍ତି, ତା ଯୋଗୁଁ ଆମେ ଟିକେ ବାହାରୁ ଯାଇକି ବିକିପାରୁଛୁ ଆଉ ନିଜ ମୂଲ୍ୟରେ ଠିକ୍ ମୂଲ୍ୟ ପାଇପାରୁଛୁ। ଆମେ ଯେଉଁ କଷ୍ଟ କରୁଛୁ, ସେଥିରେ ଠିକ୍ ମୂଲ୍ୟରେ ପଇସା ପାଇପାରୁଛୁ।
ସେଥିପାଇଁ ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଶ୍ଚିତ ଧନ୍ୟବାଦ ଦେବା।
ସାର୍, ଆପଣ ପରିଚୟଟା?
ନାଁ ଜନାର୍ଦ୍ଦନ ପାତ୍ର। ଆମ ମଧୁସୂଦନପୁର ପଞ୍ଚାୟତ। ଆମେ ଚାଷବାସ କରୁଛୁ। ଚାଷବାସରେ ପନିପରିବା କରୁଛୁ। ପନିପରିବାର ବିକିବାକୁ କଷ୍ଟ ହେବା ଯୋଗୁଁ ଏବେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଏକ ବଜାର ଏକ ରାଷ୍ଟ୍ରୀୟ କରିଛନ୍ତି, ସେଥି ଯୋଗୁଁ
ପରିବା ବାହାରେ
ପରିବା ବାହାରେ ବିକ୍ରି ହେବା ପାଇଁ ଆମେ ବହୁତ ସୁବିଧା ପାଇବୁ ବୋଲି ଚାଷୀମାନେ ବହୁତ ଆଶା କରି ରହିଛୁ। ଧନ୍ୟବାଦ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ।
Bureau report, Chetana media.